ଜୁହାର, ମୁଇଁ ମୀନା। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ପହିଲା ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛେ ଯେ ଆଜିର ଦିନଟା ଆପଣମାନଙ୍କର ଭଲ ଯାଉ, ଶୁଭ ଯାଉ। ଯେନ୍ତାକି ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର। ତ ଆମ ଘରେ ପୂଜାଟା ସରି ସାରିଛେ। ଆକ୍ଚୁଆଲି ଘର କାମ ହଉଛେ, ଯେନ୍ଥିଲାଗି ମୁଇଁ ବେଶୀ ଝୋଟିଟା ନାଇଁ କାଟବା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ସବୁ ମାନେ ସବୁ ଜାଗାରେ ସିମେଣ୍ଟ ସିମେଣ୍ଟ ହେଇଛେ। ତ ହେଥିର୍ଲାଗି ବୋଲି ଇନ ଖାଲି ଜଷ୍ଟ ଗୋଟେ ମୁଇଁ କାଟିଛେ। ତ ଚାଲ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଆମେ ପୂଜାଟା। ତ ଆଜିର ଭୋଗରେ ଆମେ ରସବଡ଼ା ଚଢ଼ଉଛୁ, ଯେନ୍ଟାକି ଅଧା ଅଲଗେଇ ସାରିଛେ ଆଉ ଅଧା ଏଇଟା ଅଛି। ଏଠି ଶୁଖା ବାଲା, ମାନେ ବିନା ଆମର ଚିନି ରସ ବାଲା, ଶିରା ବାଲା। ଆଉ ଇଆଡ଼େ କ୍ଷୀରି ବି। ଆଉ ଏବେ ମୁଇଁ ଆସିକି, ମାନେ ଯେହେତୁ କମ୍ କାମ ଅଛେ, ତ ମୁଇଁ ଏବେ ଆସିକି ଜଷ୍ଟ ବାହାରେ ଟିକେ ବସିଛେଁ। ମାନେ ମୋର୍ ଯେନ୍ଟା ଡେଲି ପିଇବାଟା ଡ୍ରିଙ୍କ, ସେଟା ମୁଇଁ ପିଉଛେଁ ଏବେକା। ଆଉ ଏଇଟା ପିଇ ସାରିଲା ପରେ ଫିର୍ ଷ୍ଟାର୍ଟ ହେଇଯିବା ମୋର ବାକି କାମ ଯେନ୍ଟା କରବାଟା। ତାମାନେ ତ ଅଫିସ୍ ଯିବେ ଯେନ୍ଥିଲାଗି ତାକର୍ ଲାଗି ମତେ ମାନେ ବନାବା ପଡ଼ବା। କାଣା ନେବେ ସେ ତକ୍ ନୁହେଁ ଜଣା ପଡ଼ବା ତାଲି। ଯେନ୍ତା କି ମାନେ ସେ ଭାତ ଆଉ ରୁଟି ଯେନ୍ ଦୁଇଟା ଯେନ୍ଟା ହଉ ନେସନ୍, ତ ହେଥିର୍ଲାଗି ସେ କାଣା ଆଜି କାଣା ନେବେ ଯେ ପହଲା ପଚରାବି, ତାପରେ ମୁଇଁ ଷ୍ଟାର୍ଟ କରମି ବନାବାର୍। ତ ତାର୍ ଆଗରୁ ମୁଇଁ ପିଇ ଦେସି ପାଣିଟା। ମୁଇଁ ଏବେ ସବୁ ରନ୍ଧାବଢ଼ା ସାରିକି ମେସିନ୍ରେ କପଡ଼ା ପକେଇଛେଁ। ଆଉ ଗେଲୁ ବି ଦେଖୁନ୍, ମା ସାଙ୍ଗେ ମନ୍ଦିର ଯାଉଛେ। ତ ଯେନ୍ କପଡ଼ା ମୁଇଁ ମେସିନ୍ରେ ପକେଇଲି, ସେ ସବୁ ଇହାଦେ ଧୋଇକିରି ଶୁଖେଇଦେମି। ଯେହେତୁ ଆଜି କମ୍ ଖରା ଅଛେ, ତ ଜଲ୍ଦି ଶୁଖବା ଯେନ୍ଥିର୍ ବୋଲିକି ଫଟାଫଟ ସେ ଧୋଇକି ଶୁଖେଇଦେମି। ତ ଯେନ୍ତାକି ମୁଇଁ ସବୁ କପଡ଼ାକେ ଧୋଇକି ମାନେ ଡ୍ରାୟର୍ରେ ଦେଇ ଦେଇଛେଁ, ଆଉ ଏବେ ମୁଇଁ ଏଟାକେ ଚିପେଇ ଦେମି। ଆକ୍ଚୁଆଲି ଆଜି ଅଧିକା ଟିକେ କପଡ଼ା ହେଇଯାଇଛେ, ଯେନ୍ଥିରେ କି। ତ ଏବେ ମୁଇଁ ଡ୍ରାଏ ମୁଡ଼େଇକି ପଛ ସାଇଡ଼୍କେ ପାଣି ଦେବାର୍କେ ଯାଉଛେଁ। ଆକ୍ଚୁଆଲି ଇନ ଗୋଟେ ପିଲର୍ ଦେବାର୍ ଲାଗି ବୋଲି କାନ୍ଥି କଟା ହେଇଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆଉ ଇନୁ ହିଁ ଟିକେ ମୁଇଁ ଉତରିକି ତଲକେ ଯିମି। ଆଗରୁ ବି ସେ ଅଛନ୍, ପାଣି ଦେଉଛନ୍, ଆଉ ମୁଇଁ ମଟର ଚଲେଇକି ଆସୁଛେ ତାଙ୍କର୍ ପାଖ୍କେ। ଏ ବାର ବହୁତ ବେଶୀ ଚଉଡ଼ା ମତେ ନାଇଁ ଲାଗ୍ବାର୍, କେନ୍ତା ରହେବା ଏଇଟା?
ଏଟା ହଉଛେ ଆମର ବେକ୍ ସାଇଡ୍ର ଜାଗାଟା, ଯେନକେ ମୁଇଁ ଫୁଲ୍ ଗଛ୍ ମାନେ ଲଗେଇ ଦେଇଛେଁ। ଏନେ ମୁନଗା ଗଛ୍ ଦେଇଛେ, ଏନେ ଚମ୍ପା ଗଛ୍, ସବୁ ସାଇଡ୍ ସାଇଡ୍ରେ ଫୁଲ୍ ଗଛ୍ ମାନେ ଦେଇ ଦେଇଛେଁ। ଏକ୍ଚୁଆଲି ମାନେ ବହୁତ ଗଛ୍ ଜଗେଇଥିଲି, ବାକି ସବୁ ମରିଯାଇଛେ, ଯେହେତୁ ଲଟା ବେଶୀ ହେଇଥିଲା ତ ମରିଯାଇଛେ ସବୁ। ଏନେ ଅଛେ ଗେଣ୍ଡୁ ଗଛ୍। ଆଉ ଏଇଟା ହଉଛି ପଛକେ ମାନେ ବେକ୍ ସାଇଡ୍ କେ ଆସବା ତାର ରାସ୍ତାଟା।